ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
4 ଲକ୍ଷ ଆୟକରଦାତା ନେଉଥିଲେ ରାସନ। ଯୋଗାଣ ମନ୍ତ୍ରୀଙ୍କ ସୂଚନା, ଆୟକରଦାତାଙ୍କୁ ରାସନ କାର୍ଡରୁ ବାଦ୍ ଦେବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ତେଜିଲା ରାଜନୀତି, ବିଜେଡି କହିଲା ଭୂତ କହି ଭୂତାଉଛନ୍ତି ଯୋଗାଣ ମନ୍ତ୍ରୀ।
ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ କିଏ ଚଲାଇଥିଲା ଗୁଳି? ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ଏକାଧିକ ବନ୍ଧୁକରୁ ହୋଇଥିଲା ଗୁଳିମାଡ଼। ସ୍ୱାସ୍ଥ୍ୟ ବିଭାଗ ଗାଡ଼ିରେ ବାଜିଥିଲା 5ଟି ଗୁଳି।
ହାଇପ୍ରୋଫାଇଲ ଠକ ଯୋଡ଼ି ହଂସିତା ଅନିଲ ଗିରଫ ମାମଲା। ଭୁବନେଶ୍ୱର ଏଡିଜେ 2 କୋର୍ଟରେ ଜାମିନ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଓକିଲଙ୍କ ଯୁକ୍ତି, ଅନିଲଙ୍କ ନାଁରେ ଠକେଇ ଅଭିଯୋଗ ନଥିବାରୁ ମିଳୁ ଜାମିନ।
ସମ୍ବିଧାନ ଗୌରବ ଦିବସ ପାଳିବେ ବିଜେପି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସୂଚନା, ସାରା ରାଜ୍ୟରେ 50 ସ୍ଥାନରେ ହେବେ ବୁଦ୍ଧିଜୀବୀ ସମ୍ମିଳନୀ କରାଯିବ। 20ରେ ଭୁବନେଶ୍ୱର, 22ରେ ରାଉରକେଲା ସମ୍ମିଳନୀରେ ସାମିଲ ହେବେ ବହୁ କେନ୍ଦ୍ରୀୟ ନେତା।
ସ୍ୱାମିତ୍ୱ ଯୋଜନାରେ ସମ୍ପତ୍ତି କାର୍ଡର ଇ ବିତରଣ। 50,000 ଗାଁର 65 ଲକ୍ଷଙ୍କୁ ପ୍ରପର୍ଟି କାର୍ଡ। ଭିସିରେ ଶୁଭାରମ୍ଭ କରି ହିତାଧିକାରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ରାୟଗଡ଼ାରେ ଉପସ୍ଥିତ ରହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସୈଫ ଅଲିକୁ ଛୁରାମାଡ଼ ଘଟଣାରେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ସାମ୍ନାକୁ ଆସିଲା ସନ୍ଦିଗ୍ଧଙ୍କର ନୂଆ ଫଟୋ। ଅଭିଯୁକ୍ତକୁ ଧରିବାକୁ 35 ଟିମ୍ ଗଠନ କରିଛି ପୋଲିସ। କରୀନା କପୁରଙ୍କର ବୟାନ ରେକର୍ଡ। ଅଟୋରେ ସୈଫକୁ ହସ୍ପିଟାଲ ନେଇଥିବା ଡ୍ରାଇଭରଙ୍କୁ ଜେରା।
ମହାକୁମ୍ଭରେ ଗୋଲ୍ଡେନ ବାବାଙ୍କ ଚମକ। ଶରୀରରେ 4 କେଜିରୁ ଅଧିକ ଅଳଙ୍କାର, ମୂଲ୍ୟ 4 କୋଟି ଟଙ୍କାରୁ ଅଧିକ। ପ୍ରତି ଗହଣାରେ ଅଲଗା ଅଲଗା ଚମକ। ଅଳଙ୍କାରରେ ଆଧ୍ୟାତ୍ମିକ ଶକ୍ତି ରହିଥିବା ବାବାଙ୍କ ମତ।
ସରକାରୀ ବାସଭବନରୁ ମିଳିଲା ଯନ୍ତ୍ରୀଙ୍କ ମୃତଦେହ। କଟକ ନରସିଂହପୁର ବ୍ଲକରେ କାର୍ଯ୍ୟରତ ଯନ୍ତ୍ରୀ ଅଜୟ ସାମଲଙ୍କ ଝୁଲନ୍ତା ମୃତଦେହ ଠାବ। ମୃତ୍ୟୁର କାରଣ ସ୍ପଷ୍ଟ, ଛାନଭିନ କରୁଛି ପୋଲିସ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ଦୁର୍ଘଟଣା। ପାଖାପାଖି 40 ଘଣ୍ଟା ପରେ ମିଳିଲା ସମସ୍ତ ନିଖୋଜ ଶ୍ରମିକଙ୍କ ମୃତଦେହ। କମ୍ପାନୀ ଫାଟକ ଆଗରେ ବିକ୍ଷୋଭ, ତେଜୁଛି ଉତ୍ତେଜନା। ଲାଲଗଡ଼ ବିଜାପୁର ସୁକମା ସୀମାନ୍ତ ଜଙ୍ଗଲରୁ ବିଶାଳ ସୁଡ଼ଙ୍ଗ ଠାବ। ସୁଡ଼ଙ୍ଗରେ ବନ୍ଧୁକ ସହ ତିଆରି ଚାଲିଥିଲା ବିଭିନ୍ନ ଅସ୍ତ୍ରଶସ୍ତ୍ର। ଡିଆରଜି ଏସଟିଏଫ୍ ପକ୍ଷରୁ କମ୍ବିଂ ବେଳେ ଶତାଧିକ ବନ୍ଧୁକ ନଳୀ ସହ ଅନ୍ୟାନ୍ୟ ସାମଗ୍ରୀ ଠାବ।